ନମସ୍କାର ବନ୍ଧୁଗଣ, ଆମେ ଶୁଣୁଛେ ମନୋଜ ଦାସଙ୍କ ଲିଖିତ ଉପନ୍ୟାସ ଶେଷତାନ୍ତ୍ରିକର ସନ୍ଧାନରେ। ବିକ୍ରମ ରାଜକୁମାର ରହସ୍ୟଟି ଉନ୍ମୋଚନ କଲା ଶୈଳୀରେ କହିଲେ, ଭୀଷମ କକା ପାଇଁ ତୁମର ପ୍ରଥମ ପରିଚୟ ଅବଶ୍ୟ ତୁମେ ତୁମ ପିତାଙ୍କର ପୁତ୍ର, କିନ୍ତୁ ଦ୍ୱିତୀୟ ଏବଂ ଆପାତତଃ ବିଶେଷ ପ୍ରାସଙ୍ଗିକ ପରିଚୟ କ'ଣ ଜାଣିଛ? ତମେ ଜଣେ ଜରୁରୀ ବରପାତ୍ର। ଦ୍ୱିତୀୟ ପରିଚୟକୁ ଆହ୍ଲାଦ ଭରେ ସ୍ୱୀକୃତି ଦେବା ନିମନ୍ତେ ମୋତେ ଯିବାକୁ ପଡ଼ିବ। ଅବଶ୍ୟ ଭୀଷମ କକାଙ୍କ ଦୃଷ୍ଟିକୋଣରୁ। ଆମ ଦୃଷ୍ଟିକୋଣରୁ କହିଲେ ସୁକନ୍ୟାଟିଏ ଶ୍ରୀମତୀ ବିକ୍ରମ ସିଂ ଭାବରେ ତାର ନବଜନ୍ମ ସମ୍ମତ ପରିଚୟ ନିମନ୍ତେ ବିଧି ନିର୍ଦ୍ଦିଷ୍ଟ ହୋଇ ରହିଥିବ। ମୁଁ ଶତ ଶତ ପାଶୋରି ଦେଇଥିଲି ଯେ ତୁମେ କୈଶୋର ଅତିକ୍ରମ କରିଗଲଣି। ସମ୍ଭବତଃ ଆମ ଟୟ ମଧ୍ୟ। ମୃଦୁମନ୍ଦ ହସ ହସି ଭିତରେ ଚିନ୍ମୟ ସେଦିନ ପାଇଁ ବିଦାୟ ନେଇଗଲା। ରାଜକୁମାରଙ୍କର ହଠାତ୍ ଯେମିତି କିଛି ମନେ ପଡ଼ିଗଲା। ତାଙ୍କ ସହ ଆସିଥିବା ଏବଂ ସେ ଯାଏ ବୈଠକଖାନା ଭିତରେ ମହଜୁଦ ରହିଥିବା ଜିନିଷପତ୍ର ପ୍ରତି ସେ ତମର ଦୃଷ୍ଟି ଆକର୍ଷଣ କଲେ। ତାଙ୍କର ଫିଟଫାଟ ବିଦେଶୀ ସୁଟକେସ୍ ସହ ବିଚିତ୍ର ସହବସ୍ଥାନ କରୁଥିଲା ଗୋଟିଏ ବୃହତ୍କାର ଟିଣ ବାକ୍ସ। ଦୁଇ ତିନି ପିଢ଼ି ତଳେ ରାଜବଂଶର ସେବାରେ ବ୍ୟବହୃତ ହେବା ଭଳି ଇଜ୍ଜତ ସେ ଗୋଟିକର ଥିଲା ନିଶ୍ଚୟ, କିନ୍ତୁ ବର୍ତ୍ତମାନ ବିବର୍ଣ୍ଣ ଓ ବିକଳାଙ୍ଗ। ନଅରରେ ଚର୍ଚ୍ଚିତ ପଦାର୍ଥ ସବୁର ଗୋଦାମ ଭିତରୁ ଏ ଗୋଟିକୁ ଟାଣି ଓଟାରି ଆଣି ଖୋଦ୍ ରାଜକୁମାରଙ୍କ ସହଯାତ୍ରୀ ହେବାର ଗୌରବ ଦିଆଗଲା କାହିଁକି ବୁଝିପାରିଲି ନାହିଁ। ପକେଟରୁ ଚାବିକାଠିଟିଏ ବାହାର କରି ମୋ କୋଳରେ ଥୋଇଦେଲେ ରାଜକୁମାର। ଖୋଲିଲ ଦେଖିବା। ଖୋଲିଲି ଏବଂ ଅବାକ ହେଲି। ଖୁନ୍ଦାଖୁନ୍ଦି ହୋଇ ରହିଛନ୍ତି ନୋଟ ବିଡ଼ାମାନ। ତିଳେ ବି ସ୍ଥାନ ବାକି ନାହିଁ। ବାବାଙ୍କର ଅନେକ ଅଦ୍ଭୁତ ଆଚରଣ ସମ୍ପର୍କରେ ତମେ ଜାଣିନଥିବ। ଗୋଟେ ହେଲା, ଜୀବନର ଶେଷ ଅର୍ଦ୍ଧଦଶନ୍ଧିରେ ସେ ତାଙ୍କ ଶୟନକକ୍ଷ ଭିତରୁ ତ ବାହାରି ଏକ ପରେ ଏକ ସ୍ଥାବର ସମ୍ପତ୍ତି ବିକ୍ରି କରିଦେଉଥିଲେ। କ୍ରେତା ଓ ପଞ୍ଜୀକରଣ କର୍ମଚାରୀମାନେ ତାଙ୍କ ପଲଙ୍କ ଦୁଇ କଡ଼େ ବସି ସେ ହସ୍ତାନ୍ତର କ୍ରିୟା ସମାପନ କରୁଥିଲେ। ବାବାଙ୍କ ବିଳାସ, ସେ ନୋଟ ବିଡ଼ା ହିଁ ଗ୍ରହଣ କରିବେ। ସେସବୁର ନିୟତି ଜାଣିଥିଲା ଏକମାତ୍ର ମଞ୍ଜୁନାଥ। ପଲଙ୍କଟି ଏକ ବିଶାଳ ସିନ୍ଦୁକ ଭାବରେ ନିର୍ମିତ ହୋଇଥିଲା। ଶେଯ ତଳେ ରହିଥିଲା 8 ଗୋଟି ଡ୍ରୟର। ମୋ ପାଇଁ ଖୋଲିଦେଲା ମଞ୍ଜୁନାଥ ସେ ଅବିଶ୍ୱାସ୍ୟ ଗନ୍ତାଘର। ବାବାଙ୍କ କ୍ରିୟାକର୍ମ ଭାବରେ ଯଥେଚ୍ଛା ବ୍ୟୟ ପରେ ଏତକ ଉଦ୍ବୃତ୍ତ। ଯେତେ ଦରକାର ମନେ କରୁଛ ତାହାଠାରୁ ଅଧିକ ନେଇଯାଅ। ଏଇ ଦଦରା ଟ୍ରଙ୍କରେ ଏ ବିପୁଳ ବିତ୍ତ ନିରାପଦରେ। ଦଦରା ଟ୍ରଙ୍କ ବୋଲି ହିଁ ନିରାପଦରେ ଆସିଲା। ମଞ୍ଜୁନାଥକୁ କିଛି ରଖିନେବା ଦିଗରେ ପ୍ରବର୍ତ୍ତାଇ ପାରିଲି ନାହିଁ। ତେବେ ନଅର ପରିସର ଭିତରେ ଥିବା ଗୋଟାଏ କୋଠା ତାକୁ ଉପହାର ଦେଇଛି। ଟିକିଏ ନୀରବ ରହି ସେ କହିଲେ, ସଂସାର ସମ୍ପତ୍ତି ଏସବୁଠାରୁ ଦୂରେଇ ଯାଇ ମନୁଷ୍ୟଟିଏ ସାଧୁ ଭଳି ଜୀବନଯାପନ କରିପାରେ, କିନ୍ତୁ ମଞ୍ଜୁନାଥ ଆଜନ୍ମ ସାଧୁ। ବିକ୍ରୀତ ସମ୍ପତ୍ତି, ତାରିଖ ଏବଂ ପ୍ରାପ୍ତ ମୂଲ୍ୟ ସବୁର ବିବରଣୀ ସେ ଲେଖି ରଖିଥିଲା। ଚତୁର ଦେୱାନ ମୋତେ ପରୋକ୍ଷରେ ପ୍ରଶ୍ନ କରନ୍ତେ ମୁଁ ତାଙ୍କୁ ପ୍ରତ୍ୟକ୍ଷ ଭାବରେ ସବୁ ଜଣେଇଦେଲି ଏବଂ ମଞ୍ଜୁନାଥ ଉପରେ ଯେମିତି ତାଙ୍କ ସନ୍ଦେହ ନ ରହିବ ସେ ପାଇଁ ତାଙ୍କୁ ହିସାବ ଦେଖାଇଦେଲି। ସେ ମଞ୍ଜୁନାଥ ଉଦ୍ଦେଶ୍ୟରେ ଚଟାପଟ ଅଧା ନମସ୍କାରଟିଏ କରି ପକାଇଲେ। ମୋ ପକ୍ଷରେ କିନ୍ତୁ ସହଜ ରତନଝର ଚାଲିଯିବା ସମ୍ଭବ ହେଲା ନାହିଁ। ରାଜକୁମାର ସମ୍ଭବତଃ ସଂକ୍ରମିତ ଅବସ୍ଥାରେ ହିଁ ଆସିଥିଲେ। ନୈଶାହାର ପରେ ପରେ ସେ ଅସୁସ୍ଥ ଅନୁଭବ କଲେ। ତାଙ୍କ ଦେହରେ ମାତ୍ରାଧିକ ଉତ୍ତାପ। ଆମେ ଉତ୍କଣ୍ଠିତ ହେଲୁ। ମାନାଲିରେ ସେତେବେଳେ ନଥିଲା କୌଣସି ଆରୋଗ୍ୟ ନିକେତନ। ଡକ୍ଟର ବ୍ୟାସଙ୍କ ଚିଠି ଧରି ଚିନ୍ମୟ କୁଲୁ ଯାଇ ଦେଖିଲା ବେଳକୁ ସେଠାକାର ହାସ୍ପାତାଳରେ ଏକମାତ୍ର ଆମ୍ବୁଲାନ୍ସ ଗୋଟିକ ଚଳତ୍ ଶକ୍ତିହୀନ।
ତେବେ ଚିନ୍ମୟ ସହ ଚାଲିଆସିଲେ ହାସ୍ପାତାଳର ଭେଷଜ ବିଭାଗର ମୁଖ୍ୟ। ରାଜକୁମାର ପ୍ରାୟ ଅଚେତନ ଅବସ୍ଥାରେ ଥିଲେ। ପାରାଟାଇଫଏଡ୍। ଭୟ ନାହିଁ, ମନ୍ତବ୍ୟ ଦେଲେ ଭେଷଜ ବିଜ୍ଞାନୀ ମହୋଦୟ। ବ୍ୟାସ ଦମ୍ପତିଙ୍କର ଚିକିତ୍ସା ପଦ୍ଧତି ଅନୁମୋଦନ କରି ସେ ବିଦାୟ ନେଲେ। ଚିନ୍ମୟ, ଟୟ ଏବଂ ମୁଁ, ଆମ ଭିତରୁ ଯେକୌଣସି ଜଣେ ଦିବାରାତ୍ର ନିର୍ବିଶେଷରେ ତାଙ୍କୁ ଜଗି ରହୁଥିଲୁ। ବହୁ ସମୟରେ ଶ୍ରୀମତୀ ବ୍ୟାସ ନିଜେ ନର୍ସର ଭୂମିକା ତୁଲାଉଥିଲେ। କପାଳରେ ଜଳପଟି ଦେଉଥାଉ ପାଳି କରି ଟୟ ଏବଂ ମୁଁ। ଦିନେ ଟୟ ସହଳ ଶୋଇ ମଝି ରାତିରେ ଆସି ମୋଠାରୁ ସେବା ଦାୟିତ୍ୱ ନେବ, ଏହା ଥିଲା ତାର ପ୍ରସ୍ତାବ। ମୋତେ ଥରେ ଡାକିବ, ଆଉ ଥରେ ବି। ମୁଁ ନ ଉଠିଲେ ଖଟ ଉପରୁ ବିନା ଦ୍ୱିଧାରେ ମୋତେ ତଳକୁ ଗଡ଼େଇ ଦେବ, ଏହା ଥିଲା ତାର ନିର୍ଦ୍ଦେଶ। ଯଥା ସମୟରେ ମୁଁ ଝରକା ଦେଇ ଦୁଇ ତିନି ଥର ଡାକିବା ସତ୍ତ୍ୱେ ସେ ଅବିକଳ ରହନ୍ତେ ମୁଁ ରୋଗୀ ପାଖକୁ ଲେଉଟି ଆସିଲି। ରାଜକୁମାରଙ୍କ କପାଳରେ ଜଳପଟି ଦେଉ ଦେଉ ତନ୍ଦ୍ରାବିଷ୍ଟ ହୋଇପଡ଼ିଥିଲି। ଏକ ସୁକୋମଳ ସ୍ପର୍ଶ ମୋତେ ଚମକାଇ ଦେଲା। ଜଳପଟି ବଦଳାଉଥିଲା ଶାନ୍ତା। ରୁମାଲ ବାହାର କରି ଆଖି ପୋଛି ଅନାଇଲି। ସ୍ୱପ୍ନ ନୁହେଁ। ଯାଇ ଶୋଇପଡ଼ନ୍ତୁ, ରୋହିତ ଆପଣା ଛାଏ ଆସିବା ଯାଏ ମୁଁ ଏଠି ରହିଥିବି, ଶାନ୍ତା ମୃଦୁକଣ୍ଠରେ କହି ଡିପାୟଟା ଟାଣି ଆଣି ବସିଲା ଓ ଜଳପଟି ସେବାରେ ଏକାଗ୍ର ହେଲା। ଆମେ ଦୁହେଁ ରହିଲେ। ଆଜ୍ଞା, ଆପଣ ତ ପୁଣି ଶୋଇବା ଦରକାର। ତମକୁ ବିନିଦ୍ର ରଖି? ସେ ମୁଣ୍ଡ ତଳକୁ କଲା। ସ୍ଥିର କରି କ୍ଷିପ୍ର ଗତିରେ ସେ ଅପ୍ରତ୍ୟାଶିତ ମୁହୂର୍ତ୍ତଟିକୁ ଯଥା ସମ୍ଭବ ଚିପୁଡ଼ି ସେଥିରୁ ନିଗାଡ଼ି ନେବି ସୌଭାଗ୍ୟ। ଶୁଣ ଶାନ୍ତା, ମୁଁ ବୋଧହୁଏ ବଡ଼ ଅସ୍ୱାଭାବିକ ଶୀଘ୍ର କଥାଟାଏ କହି ପକାଉଛି। ତୁମ ସହ ମୁହୂର୍ତ୍ତ କେତୋଟି ବିତେଇବା 100 ପ୍ରସ୍ତ ସୁଖ ନିଦ୍ରାଠାରୁ ମୋ ପାଇଁ ଅଧିକ ସୁଖକର। ସଦ୍ୟ ପ୍ରସ୍ଫୁଟନର ସୌନ୍ଦର୍ଯ୍ୟ ବିକିରଣ କରୁଥିବା ଫୁଲଟିଏ ପୁଣି ବୁଜି ହୋଇଯାଉଥିବାର ଭିନ୍ନ ଏକ ସଲ୍ଲଜ ସୌନ୍ଦର୍ଯ୍ୟରେ ଅପରୂପ ଦିଶିଲା ଶାନ୍ତାର ମୁହଁ। ଭୁଲିଗଲି ରାଜକୁମାର ଯେକୌଣସି ମୁହୂର୍ତ୍ତରେ ଜାଗି ଉଠିପାରନ୍ତି। ଶାନ୍ତା, ସେ ନାମଟି ଉପର୍ଯୁପରି ଉଚ୍ଚାରଣ କରିବାର ବ୍ୟଗ୍ରତା ଅନୁଭବ କରୁଥିଲି। ଶାନ୍ତା, ଆମେ କେତେ କଥାବାର୍ତ୍ତା ବା ହୋଇଛୁ, କିନ୍ତୁ ମନେହୁଏ ସେତକ ପଛରେ ରହିଛି କାହିଁ କେତେ ଦୀର୍ଘ ଅନୁଚ୍ଚାରିତ ଆଳାପ। ଯେତେ ଦୂର ପଛକୁ ଗଲେ ମଧ୍ୟ ଧାରଣା ହୁଏ ସେ ଆଳାପର ସୂତ୍ରପାତ ହୋଇଥିଲା ଯେମିତି ଆହୁରି ପୂର୍ବରୁ। ମୋ କଥା ବଡ଼ ଅଜବ ଶୁଭୁଛି, ନୁହେଁ? ଆହୁରି ଅଜବ କଥା ହେଲା, ମୁଁ ଭାବୁଛି ତୁମେ ଏହା ବିଶ୍ୱାସ କରିବ, ଆଉ ତୁମେ ବିଶ୍ୱାସ କଲେ କଥା ତେଣିକି ଅଜବ ହୋଇ ରହିବ ନାହିଁ। ବିଶ୍ୱାସ କରୁଛ? ଶାନ୍ତା ଥରେ ମୋ ଆଡ଼େ ଅନେଇଦେଲା। ସେ କ୍ଷଣିକ ଦୃଷ୍ଟିପାତ ଲେଖାଏଁ ବିଦ୍ୟୁତ୍ ଭଳି ମୋ ଅଭ୍ୟନ୍ତରକୁ ଉଦ୍ଭାସିତ କରିବା ସଙ୍ଗେ ସଙ୍ଗେ ଉଦ୍ବେଳ କଲା। କବାଟ ସେ ପାରିରୁ ଶୁଭିଲା କଣ୍ଠସ୍ୱରର ଚାପା ବିସ୍ଫୋରଣ। ଅନୁତପ୍ତ, ଘୋର, ନିଜ ପ୍ରତି ଅଭିସମ୍ପତ। ହାୟ, ମୋତେ ଶତଧିକ୍। ତଡ଼ିତ୍ ବେଗରେ ଡିପାୟା ଛାଡ଼ି ଉଠି ବସିଲା ଶାନ୍ତା। ଆଖି ଖୋଲିଲେ ରାଜକୁମାର। ମୁଁ କି କଲି? କକ୍ଷ ଭିତରକୁ ଆସିବା ଭିତରେ ଟୟ କପାଳରେ କର ମାରିଲା। ମନେ ମନେ ତାକୁ କହୁଥିଲି, ଯାହା କଲୁ ଆଉ ଟିକେ ଅଧିକ ମାତ୍ରାରେ ତାହା କରିଥାନ୍ତୁ ହେଲେ। ଆଉ ସପ୍ତାହେ ଭିତରେ ରାଜକୁମାର ସମ୍ପୂର୍ଣ୍ଣ ଜ୍ୱରମୁକ୍ତ ହେଲେ। ପର ସପ୍ତାହରେ ତାଙ୍କ ଜୀବନଧାରା ହେଲା ସ୍ୱାଭାବିକ। ମୋର ଆଉ କାଳକ୍ଷେପଣ କରିବାର ଯୁକ୍ତି ନଥିଲା। ଗୋଧୂଳିରୁ ବାହାରିବା ବେଳେ ମନେହେଲା ମୋର ପ୍ରତି ଗୋଡ଼ରେ ବନ୍ଧା ହୋଇଛି ଏକ ଏକ ବସ୍ତା ଗୋଡ଼ି ପଥର। ରାଜକୁମାର, ଚିନ୍ମୟ ଏବଂ ଟୟ ପୋର୍ଟିକୋ ପାଖରେ ମୋତେ ବିଦାୟ ଦେଲେ। କାର୍ ରାଜପଥକୁ ବାହାରି ଆସନ୍ତେ ଅନାଇ ଦେଖିଲି, ଦ୍ୱିତଳ ବାରନ୍ଦାରେ ହୈମବତୀକୁ କାଖରେ ଧରି ଉଭା ଶାନ୍ତା। କନ୍ୟାର କରଯୋଡ଼କୁ ନିଜ କରଯୋଡ଼ ଭିତରେ ରଖି ସେ ପ୍ରେରଣ କରୁଛି ନମସ୍କାର। ଶେଷ।
ମହାରାଜ ପରଲୋକରେ। ଶେଷ ମହାରାଜ ପରଲୋକରେ। ରାଜକୁମାର ବହୁ ଦୂରରେ। ରତନଝରର ଉଦାସ ପରିବେଶରେ ମୋ ଦିନଗୁଡ଼ିକୁ କିଞ୍ଚିତ୍ ସରସ କରିବା ନିମନ୍ତେ ଟଏ ମଧ୍ୟ ନାହିଁ। ତେବେ ବିନା ଆଦାନ ପ୍ରଦାନରେ ଜଣକର ନୀରବ ଉପସ୍ଥିତି ମୋର ସାନ୍ତ୍ୱନା। ସେ ଦାସୀମା। ରାଜନବରର କର୍ମଚାରୀ ଏବଂ ଦାସଦାସୀମାନେ ଜଣକ ପରେ ଜଣେ ନୀଡ଼ରୁ ଅଥବା ଇହଲୋକରୁ ବିଦାୟ ନେଇଗଲେ ସେମାନଙ୍କ ସ୍ଥାନ ତେଣିକି ପୂରଣ ହୋଇନଥାଏ। ମୋ ବାପାଙ୍କ ପାଇଁ ଉଦ୍ଦିଷ୍ଟ କୋଠିରେ ଏକାକୀ ରହିବା ମୋ ପାଇଁ ଅସ୍ୱସ୍ତିକର ହେବ ବୋଲି ରାଜକୁମାରଙ୍କ ନିର୍ଦ୍ଦେଶ ଅନୁସାରେ ମଞ୍ଜୁନାଥ ତାଙ୍କ କକ୍ଷଟି ମୋ ପାଇଁ ଉନ୍ମୁକ୍ତ କରିଦେଇଥିଲା। ଉଙ୍କି ମାରି ସେ କକ୍ଷର ଏ ଅନଧିକାରୀ ଅଧିକାରୀକୁ ଦେଖିଯାଉଥାନ୍ତି ପୋଷ୍ୟବର୍ଗ। ଆପଣା ପରିବେଶରେ ଏମିତି ବିଦେଶ ବନିଯିବାର ଅମ୍ଳତିକ୍ତ ସ୍ୱାଦ ପୂର୍ବରୁ କେବେ ଚାଖି ନଥିଲି। ମହାରାଜାଙ୍କର ଯେଉଁ ଉପପତ୍ନୀଗଣ ଏକଦା ପ୍ରତ୍ୟେକ କେତୋଟି ଲେଖାଏଁ ଉପଗ୍ରହ ପରିବେଷ୍ଟିତ ହୋଇ ଭାସମାନ ଗ୍ରହଟିମାନ ଭଳି ବାତାବରଣକୁ ଲେସିତ ଓ ଚଳଚଞ୍ଚଳ କରି ରଖୁଥାନ୍ତି, ପରସ୍ପର ଦୁର୍ବାଲ୍ୟ, ଅଭିସମ୍ପାତ, ଶ୍ଳେଷ ଓ ଉପହାସ ଆଦାନ ପ୍ରଦାନରେ ପ୍ରତିଯୋଗିତା କରୁଥାନ୍ତି। ତର୍ଜନ, ଗର୍ଜନ ଏବଂ କଦାଚିତ୍ କେହି କାହାକୁ ଆକ୍ଷରିକ ଅର୍ଥରେ ଦଂଶନ କରି ପରିସ୍ଥିତିରେ ଶିହରଣ ଖେଳାଇ ରଖୁଥାନ୍ତି। ବର୍ତ୍ତମାନ ସେମାନେ ଅବନମିତ ହୋଇଥାନ୍ତି ଆଶ୍ରୟପ୍ରାର୍ଥୀ ସ୍ତରକୁ। ରାଜକୁମାରଙ୍କ ସମ୍ମତିକ୍ରମେ ବିବେକୀ ଦେୱାନଜୀ କାହାରି କାହାରି କୁଟୁମ୍ବମାନଙ୍କୁ ସେମାନଙ୍କ ଦାୟିତ୍ୱ ବହନ କରିବାକୁ ସମ୍ମତ କରାଇଥିଲେ। ସେ ପାଇଁ ମହାରାଜାଙ୍କ ପୋଷ୍ୟ କଲ୍ୟାଣ ଟ୍ରଷ୍ଟରୁ ଉପଯୁକ୍ତ ସହାୟତାର ବ୍ୟବସ୍ଥା ମଧ୍ୟ ହୋଇପାରିଥାନ୍ତା। ବିକଳ୍ପ ପ୍ରସ୍ତାବ ଅନୁସାରେ ବାରାଣସୀ ଅଥବା ବୃନ୍ଦାବନର କୌଣସି ବିଧବାଶ୍ରମରେ ସେମାନଙ୍କ ପାଇଁ ସ୍ୱଚ୍ଛନ୍ଦ ଜୀବନଯାତ୍ରା ସମେତ ପୁଣ୍ୟାର୍ଜନର ବ୍ୟବସ୍ଥା ମଧ୍ୟ ସମ୍ଭବ ହୋଇଥାନ୍ତା। କିନ୍ତୁ ସେମାନେ ନଅର ପରିତ୍ୟାଗ ନକରି ଯେତେ ସ୍ତିମିତ ମାତ୍ରାରେ ହେଲେ ମଧ୍ୟ ପରସ୍ପର ଆକ୍ରମଣ, ଦଂଶନାଦି ପରମ୍ପରା ବଜାୟ ରଖିବା ସପକ୍ଷରେ ଅଟଳ ରହିଲେ। ସେମାନଙ୍କ ଭିତରୁ ଜଣେ ଜଣେ ଆସି ମୋ ପାଖରେ ଏମିତି ମୌଳିକ ଅଭିଯୋଗ ବା ଦାବିମାନ ପେଶ କରୁଥାନ୍ତି, ସେଥିରେ ମୁଁ ଏକତ୍ର ହସିବା ଓ କାନ୍ଦିବାର ଆବେଗ ପ୍ରେରିତ ହୋଇ ନାକେଦମ ଅନୁଭବ କରୁଥାଏ। ଉପରାଣୀ ମନ୍ଦିରା ଦେବୀଙ୍କ ଅଭିଯୋଗ, ଉପରାଣୀ ଛବିଳା ସୁନ୍ଦରୀ ଗୁଣି ଗାରେଡ଼ି ଯୋଗେ ତାଙ୍କୁ ରାତିଯାକ ନାନାଦି ଦୁଃସ୍ୱପ୍ନ ଯୋଗେ ନିପୀଡ଼ିତ କରୁଛନ୍ତି, ଯାହାଫଳରେ ସେ ଦିନବେଳେ ଶୋଇ ରହୁଛନ୍ତି, ଯାହାଫଳରେ ତାଙ୍କ ପାଇଁ ଉଦ୍ଦିଷ୍ଟ ସୁଖାଦ୍ୟ ଅନ୍ୟମାନେ ଆତ୍ମସାତ କରୁଛନ୍ତି, ଯାହାଫଳରେ ସେ ଅନେକ ଦୁର୍ବଳ ଏବଂ ଯାହାଫଳରେ ଯମଦୂତମାନେ ଏକାଧିକବାର ତାଙ୍କ କବାଟ ବାଡ଼େଇ ଗଲେଣି। ଉପରାଣୀ ବିଲୋପିନୀଙ୍କ ଦାବି। ମହାରାଜା ତାଙ୍କୁ ମହାର୍ଘ୍ୟ ଗୋପନୀୟ ସତ୍ୟଟିଏ ଜଣାଇଥିଲେ, ତାହା ହେଲା ସେ ହିଁ ତାଙ୍କର ପ୍ରିୟତମା ପ୍ରେୟସୀ। ମହାରାଜାଙ୍କ ଅକାଳ ବିୟୋଗ ପରେ ଯେ ସେ ସତୀ ହେବାକୁ ମନସ୍ଥ କରିଥିଲେ, କିନ୍ତୁ ଜଣେ ପୁରୋହିତ ତାଙ୍କୁ ସେଥିରୁ ନିବୃତ୍ତ କଲେ ଏବଂ ଦେଲେ ଏକ ସୁନ୍ଦର ପ୍ରସ୍ତାବ। ସେ ବିଶେଷଜ୍ଞ ଏପରି ଏକ ଯଜ୍ଞ କରିବେ, ଯାହାଫଳରେ ପରବର୍ତ୍ତୀ ଜନ୍ମରେ ମହାରାଜା ଜଣେ ରାଜପୁତ୍ର ରୂପେ ଏବଂ ବିଲୋପିନୀ ଜଣେ ରାଜକନ୍ୟା ରୂପେ ଜନ୍ମ ନେବେ। ଦୁହିଁଙ୍କର ସେ ନୂତନ ଅବତାରରେ ରାଜପୁତ୍ର ତାଙ୍କୁ ହିଁ ବରଣ କରିବେ ପ୍ରଥମ ମହିଷୀ ରୂପେ ଏବଂ ଫଳରେ ସେ ହେବେ ମହାରାଣୀ। ଯଜ୍ଞ ସକାଶେ ପୁରୋହିତ ଯେଉଁ ଆବଶ୍ୟକୀୟ ଉପକରଣ ତାଲିକା ପ୍ରସ୍ତୁତ କରିଛନ୍ତି, ସେ ପାଇଁ ପ୍ରୟୋଜନୀୟ ଲକ୍ଷାଧିକ ଟଙ୍କା ସେ ତାଙ୍କ ସଞ୍ଚୟରେ ରଖିଛନ୍ତି। କିନ୍ତୁ ଯଜ୍ଞଟିର ଆୟୋଜନ ସକାଶେ ଲୋଡ଼ା ଜଣେ ବିଶ୍ୱସ୍ତ ସହାୟକ। ମୋତେ ସେହି ଭୂମିକାଟି ତୁଲେଇବାକୁ ପଡ଼ିବ। ମୋ ଚିବୁକ ସ୍ପର୍ଶ କରି କାତର କଣ୍ଠରେ ଉପରାଣୀ ବିଲୋପିନୀ ଏତକ ନିବେଦନ କରି ମୋତେ ତାଙ୍କ ହୀରାମୁଦି ଗୋଟିକ ଗ୍ରହଣ କରିବାକୁ ଅନୁରୋଧ କଲେ।
ନା ପରଲୋକରେ ମହାରାଜା ତାଙ୍କ ପରଜନ୍ମରେ ମହାରାଜା ହୋଇପାରିବେ, ନା ବିଲୋପିନୀ ଦେବୀ ବୋଲେଇ ପାରିବେ ଯଥାକ୍ରମେ ରାଜକନ୍ୟା ଏବଂ ମହାରାଣୀ। ରାଜତନ୍ତ୍ର ଆଉ ହେବାର ଏ ରୂଢ଼ ତଥ୍ୟ ତାଙ୍କୁ ହୃଦୟଙ୍ଗମ କରାଇ ହୀରାମୁଦି ଫେରସ୍ତ ଦେଲି। କିନ୍ତୁ ତାଙ୍କର ହତାଶ ଦୃଷ୍ଟି, ନିଷ୍ପ୍ରାଣ ମୁହଁ ମୋତେ ଦିନଯାକ ଅବସନ୍ନ କରି ରଖିଲା। ଗୋଟାଏ ଦିଗରେ ଏଭଳି ଯନ୍ତ୍ରଣା ସହ ଅନ୍ୟ ଦିଗରେ ଭୀଷମ କକାଙ୍କ ବନ୍ଦୋବସ୍ତ ଅନୁସାରେ ତାଙ୍କ ଗୁମାସ୍ତା ସହ କେବେ କେବେ ଏକାଧିକ୍ରମେ 4-5 ଘଣ୍ଟା ବସି ରହିବାକୁ ପଡ଼ୁଥିଲା ବାପାଙ୍କ ଦଲିଲପତ୍ର ବୁଝିବା ନିମନ୍ତେ। ସହର ଭିତରେ ଆପଣାର ପାରିବାରିକ ଗୃହ ବ୍ୟତିରେକ ବାପା ଥିଲେ ଚାରିଗୋଟି ଘରର ମାଲିକ। ତହିଁରୁ ଯୋଡ଼ିଏ ଘରକୁ ଭିତ୍ତି କରି ଚାଲିଥିଲା ମକଦ୍ଦମା। କିଛି ନ ବୁଝି ସେମାନେ ଓକିଲମାନଙ୍କ ଆଗରେ ସମଝଦାର ଭାବି ଆଚରଣ କରିବାକୁ ମୋତେ ଅଭିନୟ କରିବାକୁ ପଡ଼ୁଥାଏ। ଏକଦା ଯେଉଁ ମାନ୍ୟଗଣ୍ୟ ଓକିଲ ମହୋଦୟ ମହାରାଜାଙ୍କର ନିୟମିତ ଆଇନ ପରାମର୍ଶଦାତା ଥିଲେ, ସେ ବର୍ତ୍ତମାନ ହୋଇଥାନ୍ତି ରତନଝର ସମ୍ମିଳିତ ନବଗଠିତ ରାଜ୍ୟର ଜଣେ ମନ୍ତ୍ରୀ। ଭୀଷମ କକା ଓ ଦେୱାନଜୀଙ୍କ ସମେତ ମାନ୍ୟବର ଜଣକ ମୋତେ ନୈଶ ଭୋଜନରେ ଆପ୍ୟାୟିତ କଲେ ଏବଂ ସିଧାସଳଖ ବ୍ୟକ୍ତ କଲେ ତାଙ୍କ ଅମୂଲ୍ୟ ସମୟ ସେଭଳି ଭାବରେ ବିନିଯୋଗ କରିବାର ହେତୁ ରାଜକୁମାର ସୁରଜିତ ରାଜନୀତିକୁ, ଅର୍ଥାତ୍ ତାଙ୍କ ଦଳକୁ ବିଜେ କରନ୍ତୁ। ଅକ୍ଳେଶରେ ସେ ନିର୍ବାଚନ ଜିଣିବେ। ମୁଁ ତାଙ୍କ ଭିତରେ ଆବଶ୍ୟକୀୟ ସଦ୍ବୁଦ୍ଧିର ବିକାଶ କରାଇ ସେଭଳି ସମ୍ମତି ଆଦାୟ କରିପାରିବି କି? ମୋ ହଡ଼ବମ୍ବତାରୁ ସେ ବିଚକ୍ଷଣ ନେତା ବୁଝିପାରିଲେ ଯେ ଆମ ପାଇଁ ସମୟ ଏବଂ ଆହାର ବ୍ୟବସ୍ଥା ରୂପକ ତାଙ୍କ ବିନିଯୋଗ ବ୍ୟର୍ଥ ହୋଇଛି। ହଉ ବାବୁ, ତାଙ୍କୁ ପ୍ରସ୍ତାବଟି ଶୁଣାଇ ଦେଇଥିବ। ମୁଁ ସ୍ୱୟଂ ଯଥା ସମୟରେ ତାଙ୍କୁ ଭେଟିବି ଏବଂ ଆଲୋଚନା କରିବି, ସେ ବିଦାୟ ନେବାବେଳେ କହିଲେ। ଆମେ ସମୟ ବିନିଯୋଗ କରିନଥିଲୁ, ବ୍ୟୟ କରିଥିଲୁ। ସେ ବ୍ୟୟ ବ୍ୟର୍ଥ ହୋଇନଥିଲା। ମୋ ବାପାଙ୍କ ସମ୍ପତ୍ତିଗତ ଝାମେଲାମାନ ଅଧିକ ଉତ୍ପରତା ସହକାରେ ମେଣ୍ଟାଇ ପକାଇବା ନିମନ୍ତେ ମହା ଆମ ଓକିଲମାନଙ୍କୁ ତାଗଦା କରିଦେଇଥିଲେ। ତମ ପିତୃଦେବଙ୍କ କଲ୍ୟାଣରୁ ହିଁ ମୁଁ ମହାରାଜାଙ୍କ ଓକିଲ ହେବାର ସୌଭାଗ୍ୟ ଲାଭ କରିଥିଲି। ଏ ସ୍ୱୀକୃତି ଥିଲା ମୋତେ ତାଙ୍କର ବିଦାୟକାଳୀନ ଶେଷ ଉପହାର। ଯାହା ହଉ, ମନ୍ତ୍ରୀ ଏତିକି ସ୍ୱୀକାର କଲେ। ଭୀଷମ କକା ବାହାରେ ମୋତେ ଦେଲେ ଏ ମନ୍ତବ୍ୟ, ତମେ ଜାଣିନାହଁ ବିକ୍ରମ, କେତେ ଲୋକ ତମ ବାପାଙ୍କ ଦ୍ୱାରା ଉପକୃତ। କେତେ ଲୋକଙ୍କୁ ସେ ଆର୍ଥିକ ସାହାଯ୍ୟ ଦେଇ ପଢ଼ାଇଥିଲେ। କେତେ ଲୋକଙ୍କ ଚିକିତ୍ସା ପାଇଁ, କନ୍ୟାଦାନ ପାଇଁ ସେ ମୁକ୍ତହସ୍ତ ହୋଇଥିଲେ। ଯେଉଁ ଅକୃତଜ୍ଞ ଦୁଇଜଣ ସେ ନାମମାତ୍ର ଭଡ଼ାରେ ଦେଇଥିବା ଘର ନ ଛାଡ଼ି ଆମକୁ କଚେରୀକୁ ଦୌଡ଼ାଉଛନ୍ତି, ସେମାନେ ଅବଶ୍ୟ ଆଉ ଦିନ କେତୋଟିରେ ବିତାଡ଼ିତ ହେବେ। କିନ୍ତୁ ମୋର ଡର ଅସ୍ତରାଗ ସକାଶେ। ଅସ୍ତରାଗ ଥିଲା ବାପାଙ୍କର ସବୁଠାରୁ ମୂଲ୍ୟବାନ ଐଶ୍ୱର୍ଯ୍ୟ। ସେ ଯୌତୁକ ରୂପେ ପାଇଥିବା ସହରର ପଶ୍ଚିମ ସୀମାରେ ନଦୀ ତୀରବର୍ତ୍ତୀ ସେତେବେଳର ସଦ୍ୟ ନିର୍ମିତ ସେ ବଙ୍ଗଳା ସୂର୍ଯ୍ୟାସ୍ତ ବେଳେ ଦିଶୁଥାଏ ସ୍ୱର୍ଣ୍ଣାଭ। ଉଦ୍ୟାନ ପରିବେଷ୍ଟିତ ସେ ଘରକୁ ଶୈଶବରେ ଥରେ ଦୁଇଥର ବାପାଙ୍କ ସହ ଯିବାର ମନେ ଅଛି। ସେଠାରେ ଆମକୁ ଅଭ୍ୟର୍ଥନା ଜଣାଇବା ମଣିଷମାନଙ୍କ ଚେହେରା ମନେ ନଥିଲା, କିନ୍ତୁ ସ୍ମୃତିରେ ଲିପିବଦ୍ଧ ରହିଯାଇଥିଲା ସେମାନଙ୍କ ସ୍ନେହ ସରାଗ। ଆଉ ମନେଥିଲା କୋଠା ସାମ୍ନା ଉଦ୍ୟାନର ବୈଚିତ୍ର୍ୟ। ଆମର ଆବଶ୍ୟକତା ନଥିବା ଦୃଷ୍ଟିରୁ ତାଙ୍କର ଜଣେ ନବବିବାହିତ ଅନ୍ତରଙ୍ଗ ସହପାଠୀକୁ ଘରଟି ବ୍ୟବହାର ପାଇଁ ଦେଇଥିଲେ ବାପା। ବାପା ହିଁ ସମ୍ଭବତଃ କରିଥିଲେ କୋଠାର ନାମକରଣ। 2 ଦିନ ତଳେ ଦିନେ କଳ୍ପନା ଚକ୍ଷୁରେ ଅସ୍ତରାଗ ଉପରେ ଦୃଷ୍ଟି ନିବଦ୍ଧ ରଖି ଭୀଷମ କକା କପାଳରେ ମୃଦୁ କରାଘାତ ପୂର୍ବକ ସ୍ୱଗତୋକ୍ତି କରିଥିଲେ, କଷ୍ଟକର ହେବ, ଭାରି କଷ୍ଟକର। କ'ଣ କଷ୍ଟକର କକା? ତମ ବାପାଙ୍କ ବାଲ୍ୟବନ୍ଧୁ କବଳରୁ ଏ କୋଠାରୁ ମୁକ୍ତି। ଭଦ୍ରଲୋକ ଘରଟିର ସୌଷ୍ଠବ ରକ୍ଷା କରିବେ ଏବଂ ବଗିଚାର ପରିଚର୍ଯ୍ୟା କରିବେ, ଏହା ହିଁ ଥିଲା ସର୍ତ୍ତ। ଭଦ୍ରଲୋକ ଅବଶ୍ୟ ସେ ସର୍ତ୍ତ ପାଳନ କରି ଆସିଛନ୍ତି ବୋଲି ଜାଣିଛି, କିନ୍ତୁ ଅଲିଖିତ ଦ୍ୱିତୀୟ ସର୍ତ୍ତଟି ପାଳନ କରିବେ, ତମ ବାପା ଚାହିଁବା ମାତ୍ରେ ଘର ଖାଲି କରିଦେବେ, ସେ ଆଶା ଦେଖୁନାହିଁ। ଚାହିଁବା ପାଇଁ ବାପା ନାହାନ୍ତି ବୋଲି? ନା, ସେଇଟା ଯୁକ୍ତି ହୋଇନପାରେ। କିନ୍ତୁ 20 ବର୍ଷରୁ ଅଧିକ କାଳ ଏହା ରହିଛି ସେମାନଙ୍କ ଅଧିକାରରେ। ଆଇନ ସେମାନଙ୍କ ପକ୍ଷକୁ ଢଳିବାର ବିଶେଷ ସମ୍ଭାବନା। ଆଇନ କ'ଣ ସତ୍ୟଠାରୁ ଅଧିକ? ଗାଡ଼ି ଚଳେଇବା ଆରମ୍ଭ କରି ହସିଲେ ଭୀଷମ କକା ଏବଂ ମୋ ସହ ଆଲୋଚ୍ୟ ସବୁ ପ୍ରସଙ୍ଗର ଉପସଂହାରରେ ଯାହା କହନ୍ତି, ଭିନ୍ନ ଶୈଳୀରେ ତାହାର ପୁନରାବୃତ୍ତି କଲେ। ସତ୍ୟ ଏବଂ ବ୍ୟବହାରିକ ବାସ୍ତବତା କ୍ୱଚିତ୍ କେବେ ଏକ ହୋଇଥାନ୍ତି ପୁଅ। ସେଇପାଇଁ କହେଁ ବାହା ହୋଇପଡ଼।